ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ସାପ୍ତାହିକ ରାଶିଫଳ ଭବିଷ୍ୟତକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଏ ସପ୍ତାହର ରାଶିଫଳ, କିନ୍ତୁ ପ୍ରଥମେ ସପ୍ତାହର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ପ୍ରଥମେ ଏ ସପ୍ତାହର ଶୁଭାଶୁଭ ସମ୍ପର୍କରେ ଯଦି ଜାଣିବା, ଆଜି ହେଉଛି ପବିତ୍ର 2022 ମସିହାର ଜାନୁଆରୀ ମାସ 30 ତାରିଖ ରବିବାର, ଓଡ଼ିଆରେ ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ। ଆଜିର ତ୍ରୟୋଦଶୀ ସନ୍ଧ୍ୟା 5ଟା 32 ମିନିଟ୍ ପର୍ଯ୍ୟନ୍ତ ଭୋଗ ପରେ ପୁନଃ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହେଉଛି। ଏବଂ ପର୍ବପର୍ବାଣୀ ସ୍ୱରୂପ ଆଜି ହେଉଛି ଶିବ ଉପବାସ, ବେଢ଼ା ପରିକ୍ରମା, ରଟନ୍ତି କାଳିକା ପୂଜା, ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଲାଲ ରଙ୍ଗର ଘୋଡ଼ଲାଗି ପର୍ବ ଆଜି ପାଳିତ। ଦିନଟି ସର୍ବକାର୍ଯ୍ୟ ନିମିତ୍ତ ବହୁତ ମଙ୍ଗଳମୟ ଅଛି, କୌଣସି ଅସୁବିଧା ନାହିଁ। ଜାନୁଆରୀ 31 ତାରିଖ ସୋମବାର, କୌଣସି ଶୁଭାଶୁଭ ବା ପର୍ବପର୍ବାଣୀ ନାହିଁ। ଜାନୁଆରୀ 1 ତାରିଖ ମଙ୍ଗଳବାର, ତ୍ରିବେଣୀ ଅମାବାସ୍ୟା, ପବିତ୍ର ସ୍ନାନ ଏବଂ ଦାନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ଜନ୍ମୋତ୍ସବ, ମୌନୀ ଅମାବାସ୍ୟା ବୋଲି ସର୍ବତ୍ର ବିଦିତ। ଅଭିରାମ ପରମହଂସଙ୍କର ଜୟନ୍ତୀ, ମହାନଦୀ ପୀଠେ ପବିତ୍ର ସ୍ନାନ ଏବଂ ଯଜ୍ଞ ଉତ୍ସବ ପାଳିତ। ପ୍ରତ୍ୟେକଟି କ୍ଷେତ୍ରକୁ ନେଇ ଆଜିର ଦିନଟି ବେଶ ମହତ୍ଵ ଲକ୍ଷଣ ଏବଂ ମଙ୍ଗଳମୟ, ସର୍ବକାର୍ଯ୍ୟ ନିମିତ୍ତ ମଧ୍ୟ ବହୁତ ବଢ଼ିଆ ଅଛି। ଫେବୃଆରୀ 2 ତାରିଖ ବୁଧବାର କଥା ଯଦି ଦେଖିବା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ପଦ୍ମବେଶ, ଚନ୍ଦ୍ର ଦର୍ଶନ, ପୂଜା, ଉପବାସ, ଅର୍ଘ୍ୟଦାନକୁ ନେଇ ସର୍ବତ୍ର ମାହୋଲ ଆଜି ହସ ଖୁସିର ମାହୋଲ, ବହୁତ ବଢ଼ିଆ ଦିନ। ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ମଙ୍ଗଳମୟ ସତ୍ତ୍ୱେ ସନ୍ଧ୍ୟା 5ଟା 56 ମଧ୍ୟ ଧନିଷ୍ଠ ନକ୍ଷତ୍ର ବିବାହ ପାଣିଗ୍ରହଣ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଫେବୃଆରୀ 3 ତାରିଖ ଗୁରୁବାର, ଗୁଡ଼ ଏବଂ ଲବଣ ଦାନର ବ୍ରତ। ତେଣୁ ଆପଣ ଘରର ମଙ୍ଗଳ ପାଇଁ, ଯେଉଁଟାକି ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଆଉ ଗୁଡ଼ ଏବଂ ଲୁଣ ଏଗୁଡ଼ା ସବୁ ମଧ୍ୟ ଦାନ କରିପାରିବେ ଏବଂ ସପ୍ତ ଜନ୍ମର ଦାରିଦ୍ର୍ୟ ଦୋଷରୁ ମଧ୍ୟ ରକ୍ଷା ପାଇପାରିବେ। ତ ଗୁରୁବାରଟି ସର୍ବକାର୍ଯ୍ୟ ନିମିତ୍ତ ବହୁତ ବଢ଼ିଆ, ଫେବୃଆରୀ 3 ତାରିଖ। ଯଦି ଫେବୃଆରୀ 4 ତାରିଖ ଶୁକ୍ରବାର କଥା ଦେଖିବା, ତାହେଲେ ବରଦା ମହାଗଣପତିଙ୍କର ପୂଜା, ଅଲଭ୍ୟ ପ୍ରାପ୍ତିର ଯୋଗ ଅଛି, ବହୁତ ବଢ଼ିଆ ଦିନ। ଏବଂ ଫେବୃଆରୀ 5 ତାରିଖ ଶନିବାର, ଶ୍ରୀ ପଞ୍ଚମୀ, ମା ସରସ୍ୱତୀ ଦେବୀଙ୍କର ପୂଜା, ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଘୋଡ଼ଲାଗିର ନୀତି ସମାପ୍ତ ଏବଂ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠା ଦିବସ ବହୁତ ବଢ଼ିଆ ଅଛି। ଏବଂ ମା ସରସ୍ୱତୀଙ୍କର ପୂଜାକୁ ନେଇ ଫେବୃଆରୀ 5 ତାରିଖ ଶନିବାର ପ୍ରାୟତଃ ହସଖୁସିର ମାହୋଲ। ପ୍ରତ୍ୟେକଟି ପାଠ୍ୟ ଅନୁଷ୍ଠାନ ଏବଂ ପ୍ରାଇଭେଟ ଅନୁଷ୍ଠାନ, ଅଫିସ, ରେଷ୍ଟୁରାଣ୍ଟ ଏବଂ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିଆଲ ସେକ୍ଟର ସବୁଠି ଯିଏ ଚାହିଁବ ବି ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରିପାରିବ। କଳା ସଂସ୍କୃତି ଅନୁଷ୍ଠାନକୁ ନେଇ ମା ସରସ୍ୱତୀଙ୍କର ପୂଜା ନିଶ୍ଚିତ ବଡ଼ ଧୁମଧାମରେ ଜମିବ, ବହୁତ ବଢ଼ିଆ ଅଛି। ତ ଶ୍ରୋତାବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଏ ସପ୍ତାହର ଶୁଭାଶୁଭ ସମ୍ପର୍କରେ। ଏବେ ଜାଣିବା ଆପଣମାନଙ୍କର ଏ ସପ୍ତାହର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ଏ ସପ୍ତାହଟି ମଧ୍ୟମ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତା ଲାଗି ରହିବ। ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟତଃ ଠିକ୍ ରହିବ ନାହିଁ। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ଅବଶ୍ୟ ଦେଖାଦେବ। ପିତୃମାତୃଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ହୋଇପଡ଼ିବେ। ଆର୍ଥିକ ଅନାଟନ ଭିତରେ ଗତି କରିବେ ଏବଂ କେହି କେହି ବନ୍ଧୁମାନେ ଆପଣଙ୍କୁ କଥା ଦେଇ କଥା ରଖିପାରିବେ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ସମସ୍ୟା ଏବଂ ସମାଧାନର ବାଟକୁ ନେଇ ଆପଣ ବ୍ୟଥିତ ରହିବେ ଏବଂ ନିଜସ୍ୱ ଲୋକମାନେ ଶତ୍ରୁତା ଆଚରଣ କରିବେ ଏବଂ କେହି କେହି ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ମଧ୍ୟ ଦାଉ ସାଧିପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଚିନ୍ତାଗ୍ରସ୍ତ ହେବେ ଏବଂ ଘରୋଇ ମହିଳାମାନେ ନିଶ୍ଚିତ ଭାବରେ ପ୍ରତ୍ୟେକଟି କର୍ମକୁ ଯେଉଁଟା ନିଜ ଆୟତ୍ତ ଭିତରେ କରି ପ୍ରଶଂସନୀୟ ବା ପ୍ରଶଂସା ଅର୍ଜନ କରିପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଏ ସପ୍ତାହଟି ପ୍ରାୟତଃ ସୌଭାଗ୍ୟର ଫଳ ରହିଛି। ତଥାପି ମେଷରାଶି ପାଇଁ ମଧ୍ୟମ ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ, କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ଆପଣ ମଥାରେ ଲାଲ ସିନ୍ଦୁରର ଟିପା ଟିକେ ଲଗାନ୍ତୁ ଏବଂ ଚଢ଼େଇମାନଙ୍କୁ କିଛି ଦାନ କରନ୍ତୁ ଏବଂ ଖାଦ୍ୟ ଦାନ କରନ୍ତୁ। ଦେଖିବେ ଏ ସପ୍ତାହଟି ମଙ୍ଗଳମୟ ସତ୍ୟ। ଯଦି ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଲବଙ୍ଗ ତୁଳସୀ ଅର୍ପଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳମୟ ପରିସ୍ଥିତି ଆସିବ ଏବଂ ସପ୍ତାହଟି ବହୁତ ଭଲରେ ଭଲରେ ହସରେ ଖୁସିରେ ମଧ୍ୟ କଟିଯିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ଠିକ୍ଠାକ୍ ରହିଛି। ଆକସ୍ମିକ କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଦ୍ୱାରା ଲାଭବାନ ହେବେ, ସଫଳତା ଲାଭ କରିବେ।
ଦୁର୍ଘଟଣା ଅବଶ୍ୟ ଦେଖାଦେଇପାରେ, ସାବଧାନ ରହିଲେ ବହୁତ ଭଲ। ଅବରୋଧ ହୋଇଥିବା କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେବାର ମଧ୍ୟ ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ। ଦୂରଦୂରାନ୍ତର ସ୍ଥାନରୁ ଶୁଭ ଖବର ପାଇ ମନରେ ଖୁସି ସଞ୍ଚାର ହେବେ। ବନ୍ଧୁଗୃହ ଯାତ୍ରାର ସୁଯୋଗ ମିଳିବ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ କର୍ମ ପ୍ରାପ୍ତିର ସୁଯୋଗ ଅଛି ଏବଂ ଶାରୀରିକ ଅସୁସ୍ଥତା ଆକସ୍ମିକ ଭାବରେ ଦେଖାଦେଇପାରେ। ମହିଳାମାନେ ଖୁସିବାସି ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ଦେଖିବାକୁ ଗଲେ ବୃଷ ରାଶି ପାଇଁ ପ୍ରାୟତଃ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗ, ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ଦେବାଧିଦେବ ମହାଦେବଙ୍କୁ ଦର୍ଶନ ସ୍ୱରୂପ ମହାମୃତ୍ୟୁଞ୍ଜୟ ପାଠ କଲେ ଏ ସପ୍ତାହଟି ମଙ୍ଗଳମୟ ହେବ। ଦିନଗୁଡ଼ା ବହୁତ ଭଲରେ ମଧ୍ୟ କଟିଯିବ। ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ ଏବଂ ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ। ପିତୃମାତୃଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ତ ଆସିବ। ନୂତନ ଯାନବାହନ ଆଦି କ୍ରୟ କରିବାର ପ୍ଲାନିଂ ତିଆରି କରିପାରନ୍ତି। ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗଦାନ କରିବେ ଏବଂ ଯାନବାହନ ଯୋଗେ ଦୂରଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବେ। ଅଜଣାଶୁଣା ଲୋକମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି, କିଛି ଯେଉଁଟାକି କୌଣସି ଚକ୍ରବ୍ୟୁହରେ ମଧ୍ୟ ଛନ୍ଦି ପାରନ୍ତି। ତଥାପି ସପ୍ତାହର ଶେଷ ଅନ୍ତେ ଆପଣଙ୍କ ପାଇଁ ଶୁଭମୟର ଫଳ। ଆର୍ଥିକ ସଙ୍କଟ ପରିହାର ହେବ। ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତା ଦୂରୀଭୂତ ହେବ। ରପ୍ତାନୀ ଆମଦାନୀ, ବିଦେଶ ଯାତ୍ରା ପରି ସୁଯୋଗ ସହିତ ପ୍ରାୟତଃ ଛାତ୍ରଛାତ୍ରୀମାନେ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଫଳ ସତ୍ତ୍ୱେ ଗୃହିଣୀ ମହିଳାମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହେବ, କାହିଁକିନା ସମୟଟା ବହୁତ ସେମାନଙ୍କର ଭଲ ଅଛି। ତଥାପି ଦେଖିବାକୁ ଗଲେ ମିଥୁନ ରାଶି ପାଇଁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ଲେମନ୍। ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ମା ଦୁର୍ଗାଙ୍କ ପାଖରେ ଶରଣାଧୀନ ଯାଆନ୍ତୁ। ରାଶି ତେଲରେ ଦୀପ ଅର୍ପଣ କରନ୍ତୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂଶ୍ରିତା ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖି ସପ୍ତାହଟି ମଙ୍ଗଳମୟ ହେବ। ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବହୁତ ବଢ଼ିଆ ଅଛି। ଶୁଭମୟ ଫଳ। ସପ୍ତାହର ପ୍ରାରମ୍ଭରୁ ତୀର୍ଥାଟନ, ଦେବଦର୍ଶନ ଏବଂ ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ ସହିତ ପୂଜା ପାର୍ବଣରେ ସୁଖ ଶାନ୍ତି ପ୍ରାପ୍ତି ହେବ। ପାରିବାରିକ ସୁଖ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ପ୍ରେମରେ ସଫଳତା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ଦୂରଦୂରାନ୍ତ ସ୍ଥାନକୁ ଯାତ୍ରା, ଆର୍ଥିକ ସଙ୍କଟ ପରିହାର, କର୍ମକ୍ଷେତ୍ରକୁ ନେଇ ଚିନ୍ତାଗ୍ରସ୍ତ ଆପଣଙ୍କର ଦୂରୀଭୂତ ହେବ। ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ବିଶେଷ ଭାବରେ ଦୂରେଇ ଥିବା ଲୋକ ଆପଣାର ହେବେ ଏବଂ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ସହିତ ତାଳମେଳ ଖୁଆଇ ଆପଣ ଏ ସପ୍ତାହଟି ମଧ୍ୟ କାଟିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ, ଉଚ୍ଚତମ ଆସନ ପାଇବେ। ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ବହୁତ ଭଲ। ମହିଳାମାନେ ବା ଗୃହିଣୀମାନେ ପ୍ରାୟତଃ କିଛି ଯେଉଁଟାକି ମନର ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ଏମାନେ ଦୂର ଦିଗନ୍ତକୁ ଯାତ୍ରା କରି ନିଜେ ମଧ୍ୟ ଖୁସି ହେଇପାରିବେ। ତଥାପି ଦେଖିବାକୁ ଗଲେ ପ୍ରାୟତଃ ସମସ୍ତଙ୍କ ପାଇଁ କର୍କଟ ରାଶି ସପ୍ତାହଟି ମଙ୍ଗଳମୟର ଯୋଗ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍, ସିଲଭର କଲର୍। ଏହିସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ପିତାମାତା, ଗୁରୁ ଗୁରୁଜନଙ୍କ ଚରଣପାଦକୁ ଛୁଇଁ ପ୍ରଣାମ ସ୍ୱରୂପ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କଲେ ଆପଣଙ୍କର ଏ ସପ୍ତାହଟି ମଙ୍ଗଳମୟ ହେବ। ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ବହୁତ ବଢ଼ିଆ, ଶୁଭଦାୟକର ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଦେହ ମନ ସୁସ୍ଥ ରହିବ। ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ଦୁଃସାହସିକତାର କର୍ମ କରି ସଫଳତା ପ୍ରାପ୍ତି ହେବେ। ଦୂରେଇ ଥିବା ଲୋକ ଆପଣାର ହୋଇପାରିବେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାଧାନର ବାଟ ଆଡ଼ି ଗତି କରିବ। ଋଣମୁକ୍ତ ହେବେ। ଶାରୀରିକ ସୁସ୍ଥତା ଅବଶ୍ୟ ଦେଖାଦେବାର ସମ୍ଭାବନା ଖୁବ୍ କମ୍ ଅଛି, କିନ୍ତୁ ଅସୁସ୍ଥତା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ପିତୃମାତୃଙ୍କର ଆଶୀର୍ବାଦ ମିଳିବ। ଅଧା କାର୍ଯ୍ୟ ପୁରା ହେବ। ପ୍ରେମ ଜୀବନରେ ସଫଳତା ପ୍ରାପ୍ତି ହେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବା ସହିତ ମହିଳାମାନେ ହସ ଖୁସିରେ ସମୟ ମଧ୍ୟ କାଟିପାରିବେ। ତଥାପି ସିଂହରାଶି ପାଇଁ ପ୍ରାୟତଃ ସଫଳତାର ଦିଗ ରହିଛି। ସପ୍ତାହଟି ପ୍ରାୟତଃ ମଙ୍ଗଳମୟ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ସକାଳ ସୂର୍ଯ୍ୟଙ୍କୁ ଦର୍ଶନ କରି ଜଳଦାନ କରନ୍ତୁ ଏବଂ ପ୍ରଭୁଙ୍କର ଗାୟତ୍ରୀ ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କରି ମୁଣ୍ଡିଆ ମାରନ୍ତୁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ, ଦେଖିବେ ସପ୍ତାହଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ମଧ୍ୟମ ଫଳ। ସପ୍ତାହର ପ୍ରାରମ୍ଭରୁ ଆର୍ଥିକ ସଙ୍କଟ ଦୂରୀଭୂତ ହେବ, ପାରିବାରିକ ସୁଖ ସମୃଦ୍ଧି ମିଳିବ, ବେକାରୀ ସମସ୍ୟା ଦୂରୀଭୂତ ହେବ, ଚାକିରି ବାକିରି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବେ ଏବଂ ବିଶେଷ କରି ଉଚ୍ଚ ଅଧିକାରୀଙ୍କ ଦ୍ୱାରା ସମ୍ପର୍କ ସୃଷ୍ଟି ହେବା ଯୋଗୁଁ ଆପଣ ଖୁସିବାସି ହେବେ ଏବଂ ଗୃହ ନିର୍ମାଣ କାର୍ଯ୍ୟରେ ଉନ୍ନତିର ଯୋଗ ରହିଛି। ଶତ୍ରୁମାନେ ଅବଶ୍ୟ ହଇରାଣ ହରକତ କରିପାରନ୍ତି। ପାରିବାରିକ ଶାନ୍ତି ଅବଶ୍ୟ ଦେଖାଦେବ। ପିତୃମାତୃଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ପୁରୁଣା ସମସ୍ୟା ଲାଗି ରହିଥିଲେ ମଧ୍ୟ ଆପୋଷ ସମାଧାନ ମୋଡ଼ ନେବ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ତୀର୍ଥାଟନ, ଦେବଦର୍ଶନ ସହିତ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ ଏବଂ ମହିଳାମାନେ ସୁଖୀ ହେବେ। ଏଭଳି ସବୁ ଯୋଗକୁ ନେଇ ସପ୍ତାହଟି ପ୍ରାୟତଃ ମଙ୍ଗଳମୟର ଯୋଗ ରହିଛି। ଶୁଭଫଳ ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଲା ସବୁଜ ରଙ୍ଗ ବା ଗ୍ରୀନ୍ କଲର୍। ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ବିଶେଷ ଭାବରେ ଯଦି ପାରିବେ ମା ଦୁର୍ଗା ଦେବୀଙ୍କ ଚରଣାରବିନ୍ଦରେ ରାଶି ତେଲର ଦୀପ ଟିକେ ଅର୍ପଣ କରନ୍ତୁ। ସର୍ଟ ମନ୍ତ୍ର ଓମ୍ ଶ୍ରୀ ଦୁର୍ଗାୟ ନମଃ, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ, ଦେଖି ସପ୍ତାହଟି ମଙ୍ଗଳମୟ ହେବ, ଦିନ ଗୁଡ଼ା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ମଧ୍ୟମ ଫଳ। ସପ୍ତାହର ପ୍ରାରମ୍ଭରୁ ବ୍ୟବସାୟ ବାଣିଜ୍ୟରେ ଲାଭାନ୍ୱିତ ହେବେ। ଆର୍ଥିକ ସଙ୍କଟ ପରିହାର ହେବ, ଅର୍ଥ ଲାଭ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, ପାରିବାରିକ ସୁଖ ସମୃଦ୍ଧି ନେଇ ଗତି କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ବେକାରୀ ସମସ୍ୟା ଦୂର ଏବଂ ବିଶେଷ କରି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ଅଛି। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଅଚାନକ ଧନ ଲାଭ ହେବାର ମଧ୍ୟ ଯୋଗ ସୂଚନା ରହିଛି। ପାରିବାରିକ ସୁଖ ସମୃଦ୍ଧି ହେବା ସହିତ ତୀର୍ଥାଟନ, ଦେବଦର୍ଶନ ଏବଂ ପାରମ୍ପରିକ ରୀତି ଅନୁଯାୟୀ ଆପଣ ମଧ୍ୟ ସମୟ ଅତିବାହିତ କରିବେ। ମହିଳାମାନେ ସନ୍ତାନ ସନ୍ତତିଙ୍କର ସୁଖ ସୁଖୀରେ ଯେଉଁଟା ସୁଖୀ ହେଇପାରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବାର ମଧ୍ୟ ସମ୍ଭାବନା ଅଛି। ତଥାପି ତୁଳାରାଶି ପାଇଁ ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ତୁଳା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଧଳା ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିପା ଲଗାନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ଏ ସପ୍ତାହର ଗୁରୁବାର ଦିନ ଦେଖି ଛେନା ଭୋଗ ଲଗାନ୍ତୁ ଏବଂ ହଳଦିଆ ପୁଷ୍ପ କିମ୍ବା ଧଳା ପୁଷ୍ପ ମାଙ୍କୁ ପ୍ରଦାନ କରନ୍ତୁ। ମାଙ୍କର ଗାୟତ୍ରୀ ଓମ୍ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୁ ଲକ୍ଷ୍ମୀ ପ୍ରଚୋଦୟାତ୍ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖି ସପ୍ତାହଟି ମଙ୍ଗଳମୟ ହେବ, ଦିନ ଗୁଡ଼ା ବହୁତ ଭଲରେ ଭଲରେ କଟିଯିବ ଏବଂ ବେଶ ହସରେ ଖୁସିରେ ମଧ୍ୟ ସମୟ ଅତିବାହିତ ହେବ। ଏବେ ଶୁଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ଶୁଭଦାୟକର ଫଳ ରହୁଛି। ସପ୍ତାହର ପ୍ରାରମ୍ଭରୁ କର୍ମକ୍ଷେତ୍ରକୁ ନେଇ ଚିନ୍ତା ପରିହାର ହେବ। ଚାକିରି ବାକିରି କ୍ଷେତ୍ରରେ ପଦୋନ୍ନତି ଘଟିପାରେ। ବ୍ୟବସାୟ ବାଣିଜ୍ୟରେ ଅତ୍ୟନ୍ତ ଲାଭବାନ୍ୱିତ ଏବଂ ଧନ ବୃଦ୍ଧିର ଯୋଗ ରହିଛି। ଅର୍ଥ ଲାଭର ସୂଚନା ମଧ୍ୟ ଦେଖାଦେବ। ବନ୍ଧୁ ବିଦ୍ୱେଷ ମଧ୍ୟ ଅବଶ୍ୟ ଦେଖାଦେଇପାରେ, କିନ୍ତୁ ବନ୍ଧୁମାନଙ୍କ ଦ୍ୱାରା ସମ୍ମାନିତ ଏବଂ ସାହାଯ୍ୟ ସହଯୋଗ ପ୍ରାପ୍ତିର ଯୋଗ ସୂଚନା ରହିଛି। ପାରିବାରିକ ସୁଖ, ପିଲାମାନଙ୍କର ସୁଖ, ସାମାଜିକ ମର୍ଯ୍ୟାଦା ପ୍ରାପ୍ତି ସହିତ ଏବଂ ପ୍ରତ୍ୟେକଟି ଯେଉଁଟାକି କୌଣସି ବାହ୍ୟିକ କର୍ମକୁ ନେଇ ବା ସାମାଜିକ କର୍ମକୁ ନେଇ ଆପଣ ଯେଉଁଟା ନିଶ୍ଚିତ ଭାବରେ ସମ୍ମାନିତ ହେବେ। କେହି କେହି ଅଜଣାଶୁଣା ଲୋକ ଆପଣଙ୍କୁ ଯେଉଁଟା ସାହାଯ୍ୟ ସହଯୋଗ କରିବେ। ଜାଗା ଜମି ଭୂମି କାରବାର ଅତ୍ୟନ୍ତ ସଫଳତା, ସ୍ୱାସ୍ଥ୍ୟରେ ପରିବର୍ତ୍ତନତା ଏବଂ ଯାନବାହନରେ ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ପ୍ରାୟତଃ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଏମାନେ ଗୁରୁଜନମାନଙ୍କର ପରାମର୍ଶ ଲୋଡ଼ି କର୍ମ କଲେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି ହୋଇପାରିବେ। ମହିଳାମାନେ ନିଜେ ନିଜର ସତର୍କତା ସହିତ ସାଜସଜ୍ଜା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଲେ ପ୍ରତ୍ୟେକଟି ପରିବାର ତରଫରୁ ସୁଖ ସମ୍ମାନର ଅଧିକାରୀ ହେବେ। ତଥାପି ବିଛାରାଶି ପାଇଁ ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛାରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆପଣ ଲାଲ ଫଳଟିଏ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ ଓ ପ୍ରଭୁଙ୍କୁ ଲବଙ୍ଗ ତୁଳସୀ ଅର୍ପଣ କରନ୍ତୁ। ବଜରଙ୍ଗ ବାଣ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିସତ ହୁଁ ଲୋକ ଉଜାଗର, ଏହି ମନ୍ତ୍ର ଆପଣ ଧ୍ୱନି ଜାଗ୍ରତ କରାନ୍ତୁ ବା ନିଜେ ପଠନ କରନ୍ତୁ। ପ୍ରଭୁଙ୍କ ପାଖରେ ରାଶି ତେଲ ଦୀପ ଅର୍ପଣ ସ୍ୱରୂପ ପିତା ମାତା ଗୁରୁ ଗୁରୁଜନଙ୍କର ଯେଉଁଟାକି ପାଦ ଛୁଇଁ ଆପଣ ପ୍ରଣାମ ନେଇ କର୍ମକ୍ଷେତ୍ରରେ ଅଗ୍ରସର ହେଲେ ସପ୍ତାହଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ଧନୁରାଶି।
ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତାଗ୍ରସ୍ତ ହେବେ ଏବଂ ସାମାଜିକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବ୍ୟବସାୟ ବାଣିଜ୍ୟରେ ଆଶା ଅନୁରୂପକ ଫଳ ମଧ୍ୟ ପ୍ରାପ୍ତ ହେବେ ନାହିଁ ଏବଂ ପ୍ରତ୍ୟେକଟି ଆର୍ଥିକ ଅନାଟନକୁ ନେଇ ଗତି କରିବେ। ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ ଆଉ ପାରିବାରିକ ଲୋକ ଅସହଯୋଗ କରିପାରନ୍ତି। ପିଲାମାନଙ୍କ ପାଇଁ ଦୁଃଖ ଦୂରୀଭୂତ ହେବ, ଅଧା କାର୍ଯ୍ୟ ପୁରା ହେବ। ଘର କରଣା ସାମଗ୍ରୀକୁ କ୍ରୟ କରିବା ପାଇଁ ଇଚ୍ଛା ବଳାଇବେ। ଦୂରଦୂରାନ୍ତ ସ୍ଥାନକୁ ହଠାତ୍ ଯାତ୍ରା କରିବେ। ଯାନବାହନ ସୁଖ ଏବଂ କିଛି ଶୁଭ ସମାଚାର ପାଇଁ ମନ ଭିତରେ ଖୁସି ସଞ୍ଚାର ହେବ। ପାରିବାରିକ ସୁଖ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ଦେବଦର୍ଶନ, ତୀର୍ଥାଟନ, ପରିଭ୍ରମଣ ଏବଂ ଘୁରି ବୁଲିବାର ମୁହୂର୍ତ୍ତକୁ ନେଇ ଆପଣଙ୍କର ସପ୍ତାହଟି ମଙ୍ଗଳମୟ ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠପଢ଼ା, କ୍ୟାରିୟର ପ୍ରତିଷ୍ଠାକୁ ନେଇ ଏମାନେ ନିଶ୍ଚିତ ଭାବରେ ସଂଗ୍ରାମ ପୂର୍ବକ ବିଜୟ ଲାଭ କରିବେ। ଗୃହିଣୀମାନେ ଯେଉଁଟାକି ଘର କରଣା ସାମଗ୍ରୀକୁ କ୍ରୟ କରିବା ସହିତ ଘରର ଦାୟିତ୍ୱପୂର୍ଣ୍ଣ କର୍ମକୁ ତୁଲାଇବାରେ ସାଫଲ୍ୟମଣ୍ଡିତ ହେବେ। ତଥାପି ପ୍ରାୟତଃ ଦେଖିବାକୁ ଗଲେ ଧନୁରାଶି ପାଇଁ ଶୁଭଦାୟକ ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ ଏବଂ ହଳଦିଆ ଲଡ଼ୁ କିମ୍ବା ହଳଦିଆ ପୁଷ୍ପ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଦେଖିବେ ସପ୍ତାହରେ ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଶୁଣିବା ବର୍ତ୍ତମାନ ମକର ରାଶି ସମ୍ପର୍କରେ। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ସପ୍ତାହଟି ମଙ୍ଗଳମୟର ଯୋଗ ରହିଛି। ସପ୍ତାହର ପ୍ରାରମ୍ଭରୁ ଆପଣ ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବେ। ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳତା ଲାଭ କରିବ। କର୍ମକ୍ଷେତ୍ରରେ ଉନ୍ନତି ହେବେ। ବ୍ୟବସାୟ ବାଣିଜ୍ୟରେ ଲାଭବାନ୍ୱିତ ହେବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ହେବ ଓ ପ୍ରେମ ବ୍ୟାପାରରେ ସଫଳତା ଲାଭ କରିବେ। ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ପାଇପାରନ୍ତି। ଦୂରଯାତ୍ରା, ତୀର୍ଥାଟନ, ଦେବଦର୍ଶନରେ ପରମ ଶାନ୍ତି ସହିତ ପୂଜା ପାଠର ଆୟୋଜନ ମଧ୍ୟ ଭାଗ ନେଇପାରନ୍ତି। ଭୋଜି ଭାତ, ମେଳା ମହୋତ୍ସବରେ ଯୋଗଦାନ ପୂର୍ବକ ବନ୍ଧୁ ଗୃହ ଯାତ୍ରା ଏବଂ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ ମହିଳାମାନେ ଧର୍ମପରାୟଣ ହେବା ସହିତ ଧର୍ମ କାର୍ଯ୍ୟରେ ନିଶ୍ଚିତ ନିଜକୁ ଲିପ୍ତ ରଖିବେ। ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି ହେବାର ଯୋଗ ସୂଚନା ରହିଛି। ତଥାପି ମକର ରାଶି ପାଇଁ ପ୍ରାୟତଃ ଶୁଭଦାୟକର ଫଳ, ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ହେଉଛି ବିଶେଷ ଭାବରେ ଆକାଶୀ ନୀଳ ରଙ୍ଗ, ଯେଉଁଟା ସ୍କାଏ ବ୍ଲୁ କଲର୍। ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଶନିଦେବଙ୍କ ପାଖରେ ରାଶି ତେଲ ଦୀପ ଅର୍ପଣ ସ୍ୱରୂପ ପ୍ରଭୁଙ୍କର ଗାୟତ୍ରୀ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍ ଏହି ମହାମନ୍ତ୍ର ଜପ କରନ୍ତୁ। କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ ସପ୍ତାହଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ ସପ୍ତାହଟି ଶୁଭଦାୟକର ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଆର୍ଥିକ ସଙ୍କଟ ପରିହାର, ଅର୍ଥଲାଭ, ନୂତନ କର୍ମୀ ନିଯୁକ୍ତି, ବେକାରୀ ସମସ୍ୟା ଦୂର, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟାକୁ ନେଇ ଆପଣଙ୍କର ଚିନ୍ତା ଦୂରୀଭୂତ ହେବ ଏବଂ ଭବିଷ୍ୟତର ଯେଉଁଟାକି ଆପଣ କିଛି ପ୍ରସ୍ତୁତି ପାଇଁ ଆପଣ ନିଜକୁ ସତର୍କ ରଖିବେ ଏବଂ ସାଇତି ରଖିଥିବା ଜିନିଷ ମୂଲ୍ୟବାନ ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ନିହାତି ଭାବେ ରହିଛି। ତା ସହିତ ତୀର୍ଥାଟନ, ଦେବଦର୍ଶନ, ପ୍ରେମରେ ସଫଳତା, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା ଏବଂ ବିଶେଷ କରି ଯାନବାହନର ସୁଖ, ପରୋପକାରରେ ସମୟ ବିତିବ, ବ୍ୟବସାୟ ବାଣିଜ୍ୟର ଉନ୍ନତି, ପଡ଼ି ରହିଥିବା ଅର୍ଥ ହସ୍ତଗତ ହେବ, ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ସହିତ ପ୍ରତ୍ୟେକଟି ମନୋମାଳିନ୍ୟରୁ ରକ୍ଷା ପ୍ରାପ୍ତି ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ଗର୍ବ ଅନୁଭବ କରିବେ। ଗୃହିଣୀମାନେ ଯେଉଁଟାକି ଘରର ସମସ୍ତ କାର୍ଯ୍ୟକୁ ନିଜେ ତୁଲାଇବାରେ ଯେଉଁଟା ସାଫଲ୍ୟ ମଣ୍ଡିତ ସହିତ ଗୁରୁଜନଙ୍କର ଆଶୀର୍ବାଦର ଶିକାର ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ କୁମ୍ଭ ରାଶି ପାଇଁ ସପ୍ତାହଟି ବେଶ ମଙ୍ଗଳମୟର ଯୋଗ ରହିଛି। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କୁମ୍ଭ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କ ଶୁଭ ରଙ୍ଗ ଭାଓଲେଟ୍ କଲର୍, ଯେଉଁଟା ବାଇଗଣୀ ନୀଳ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ଇତି ନମୋ ନମଃ। ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖି ସପ୍ତାହଟି ମଙ୍ଗଳମୟ ହେବ, ଦିନଟା ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ସପ୍ତାହଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ସପ୍ତାହର ପ୍ରାରମ୍ଭରୁ ଆପଣଙ୍କର ସାଧାରଣ କଥାକୁ ନେଇ ଚିଡ଼ଚିଡ଼ାର ସ୍ୱଭାବ ପରିଲକ୍ଷିତ ହେବ। ଦେହ ମନ ଅସ୍ଥିର ହେବ ଏବଂ ରୋଗବ୍ୟାଧି ପୀଡ଼ା ଦେଖାଦେଇପାରେ। ପାରିବାରିକ ଦୁଃଖ, ଆର୍ଥିକ ସଙ୍କଟ, ବ୍ୟବସାୟ ବାଣିଜ୍ୟରେ କ୍ଷତାକ୍ତ, ସ୍ତ୍ରୀଙ୍କର ଅସହଯୋଗ, ବେକାରୀ ସମସ୍ୟା ଦୂର, ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତାଗ୍ରସ୍ତ ହେବେ। ଆର୍ଥିକ ସଙ୍କଟକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ।
ପ୍ରତ୍ୟେକଟି ବାଗଦାନ ପୂର୍ବକ କଥା ଦେଇ କଥା ରଖିପାରିବେ ନାହିଁ। ସାଙ୍ଗସାଥି ବନ୍ଧୁବାନ୍ଧବମାନେ ଭୁଲ ବୁଝିପାରନ୍ତି। ସପ୍ତାହର ଶେଷ ଅନ୍ତ ଆଡ଼ିକି ଆପଣଙ୍କ ପାଇଁ ପ୍ରତ୍ୟେକଟି ସୌଭାଗ୍ୟ ଫଳ ଲାଭ କରିବା ସହିତ ସମସ୍ୟା ସୁଧୁରିଯିବ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ ଏବଂ ସମସ୍ୟା ସମାଧାନ କରିବା ପାଇଁ ଆପଣ ଚେଷ୍ଟିତ ହେବେ। ଗୃହ ନିର୍ମାଣ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଚାଲୁ ରହିବ, ଅଧା କାର୍ଯ୍ୟ ପୁରା ହେବ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଦେବଦର୍ଶନ, ତୀର୍ଥାଟନ, ପରିଭ୍ରମଣ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ସପ୍ତାହଟି ମଧ୍ୟ କାଟିପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ନିହାତି ଭାବରେ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ା, କ୍ୟାରିୟର ପ୍ରତିଷ୍ଠାକୁ ନେଇ ଏମାନେ କିଛି ନୂତନ ଯୋଜନା ତିଆରି କରିପାରନ୍ତି। ଗୃହିଣୀମାନେ ମଧ୍ୟ ହସରେ ଖୁସିରେ ସମୟ ମଧ୍ୟ କାଟିପାରନ୍ତି। ତଥାପି ଦେଖିବାକୁ ଗଲେ ମୀନ ରାଶି ପାଇଁ ସପ୍ତାହଟି ପ୍ରାୟତଃ ଶୁଭଦାୟକର ଫଳ ରହିଛି। ଶୁଭ ଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମୀନ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ସପ୍ତାହର ପ୍ରାରମ୍ଭରୁ ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ ହଳଦୀ ରଙ୍ଗ, ହଳଦୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କ ଚରଣ ଆରବିନ୍ଦରେ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ। କ୍ଷୀର ହଳଦୀରେ ପ୍ରଭୁଙ୍କୁ ସ୍ନାନ କରାଇ ଦିଅନ୍ତୁ। ଓମ୍ ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତେ ପ୍ରଚୋଦୟାତ୍। ଓମ୍ ଗଂ ଗଣପତାୟ ନମଃ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ, ଦେଖି ସପ୍ତାହଟି ମଙ୍ଗଳମୟ ହେବ। ଦିନଟା ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କ ଜନ୍ମଜାତକରେ କିଛି ବି ସମସ୍ୟା ଅଛି, ସମାଧାନ ପାଇଁ ଆପଣ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ। ମୁଁ ପ୍ରତ୍ୟେକ ସପ୍ତାହର ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର 4 ଦିନ ପାଇଁ ମୋ ନିଜ ବାସଭବନ ଖୋର୍ଦ୍ଧା ନ୍ୟୁ ବସଷ୍ଟାଣ୍ଡ, ନବୀନାବାଗ, ନିୟର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ବ୍ୟାକ୍ ସାଇଡ଼୍ରେ ରହୁଛି। ଅଲ୍ ଟାଇମ୍ ଅଲ୍ ଡେ ସେଠି ଆପଣ ସାକ୍ଷାତ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିପାରିବେ। ନାଇଁ ଯଦି ଆପଣ ଭୁବନେଶ୍ୱରରେ ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ସପ୍ତାହର ଶୁକ୍ରବାର, ଶନିବାର, ରବିବାର ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଆପଣ ସାକ୍ଷାତ କରିପାରିବେ। ଖଣ୍ଡଗିରି ଜାଗମରା ଯାତ୍ରା ପଡ଼ିଆ ପଛପଟେ ମୁଁ ରହୁଛି, ସେଠି ଆପଣ ଯୋଗାଯୋଗ କରି ମଧ୍ୟ ଆସିପାରିବେ ଆଉ ଦେଖା ହେଇପାରିବେ, ସାକ୍ଷାତ ନେଇପାରିବେ। ନାଇଁ ଯଦି ଫୋନ୍ ମାଧ୍ୟମରେ କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବରଟି ଜାଣି ରଖନ୍ତୁ। ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ରହୁଛି, ନମସ୍କାର।